ଏହି ଗାଁର ଅଧିବାସୀମାନଙ୍କ ପାଇଁ ବିକାଶ ସ୍ୱପ୍ନ ପାଲଟି ଯାଇଛି। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ସଦର ମହକୁମା ଠାରୁ 16 କିଲୋମିଟର ଦୂରରେ ବୈତରଣୀ କୂଳରେ ଅବସ୍ଥିତ ସମଣା ପଞ୍ଚାୟତର ଏହି କୁଆଡ଼ା ଗ୍ରାମ। ଗ୍ରାମର 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଲୋକ ସଂଖ୍ୟା 600ରୁ ଉର୍ଦ୍ଧ୍ୱ। ଗ୍ରାମଟି ରାଜସ୍ୱ ଗ୍ରାମର ମାନ୍ୟତା ପାଇନଥିବା ବେଳେ ଗାଁକୁ ନାହିଁ ରାସ୍ତା। ଫଳରେ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ଦାବି ହୋଇଥିଲେ ବି ସରକାର ସେମାନଙ୍କ ଦାବି ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଗାଁ ଲୋକେ ପୂର୍ବରୁ ଏକ ହିଡ଼ ରାସ୍ତାରେ ଯାତାୟାତ କରୁଥିବା ବେଳେ ବର୍ଷା ଦିନେ ପାଣି କାଦୁଅ ଯୋଗୁଁ ବାଇକଟିଏ ବି ଗାଁକୁ ଯାଇପାରୁନି। ଗାଁକୁ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଯାଇପାରୁନଥିବା ବେଳେ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ମଧ୍ୟ ଯାଇପାରୁନାହାନ୍ତି। ଏପରିକି ବନ୍ଧୁବାନ୍ଧବମାନେ ମଧ୍ୟ ଗାଁକୁ ଆସିପାରୁନାହାନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ସାର୍, ମୋ ନାଁ ନିରୁପମା ସାହା, ମୁଁ କୁଆଡ଼ା ବାସିନ୍ଦା। ସ୍ୱାଧୀନତା 79 ବର୍ଷ ହେଲାଣି। ଏ ଗାଁରେ ଲାଇନ୍, ରାସ୍ତା ଆଉ ଆହୁରି ବି ବିଭିନ୍ନ ପ୍ରକାର ଅସୁବିଧା ଅଛି, କିନ୍ତୁ ନିହାତି ଆମର ଲାଇନ୍, ରାସ୍ତା ଦରକାର। ରାସ୍ତା ଖଣ୍ଡେ ଆମ ଗାଁକୁ ନାହିଁ। ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବାଇକ୍ରେ ବି ଆମେ ଯାଇପାରୁନୁ, ସାଇକେଲ କଥା ବି ଆହୁରି ଇଏ, ଚାଲିକି ଯିବା ଆସିବା କରୁଛୁ ଆମେ। ଦେହ ପା ଖରାପ ହେଲେ ବି ସୁଦ୍ଧା ଆମ ଗାଁକୁ ଗାଡ଼ି ଖଣ୍ଡେ ବି ଆସିପାରିବନି। ଆମେ ଯାଉଛୁ ଯେଉଁ ଖଟିଆରେ ଦୋଳା କରିକି ନେଇକି ଯାଉଛୁ। ଆମକୁ ରାସ୍ତା ଖଣ୍ଡେ ମିଳୁ।
ନିରୁପମା ସେଠୀ। ଏ ଗାଁରୁ ଯେଉଁ ସ୍ତ୍ରୀ ଲୋକମାନେ ଡେଲିଭରି ହେଉଛନ୍ତି, ଯିବା ପାଇଁ ବି ବହୁତ କଷ୍ଟ ଭୋଗୁଛନ୍ତି। ମାନେ ବାଟରେ ତାଙ୍କର ପିଲା ପ୍ରସବ ହେଇଯାଉଛି, ସେମାନେ ବହୁତ କଷ୍ଟ ଭୋଗୁଛନ୍ତି। ଆଉ ପିଲାମାନେ ବି ସ୍କୁଲ କଲେଜ ଯାଇପାରୁନାହାନ୍ତି। ଆଉ ଲୋକମାନେ ବି ଯେଉଁମାନେ ମୋ ବାପ ଘରୁ କି ଅନ୍ୟ ବାପ ଘରୁ ଆସୁଛନ୍ତି, ସେମାନେ ଥରେ ଆସିଲା ବେଳକୁ ଦ୍ୱିତୀୟ ଥର ଆସିବାକୁ ମନ କରୁନାହାନ୍ତି। ସେଥିପାଇଁ ଆମେ ରାସ୍ତାରେ ଦେଖନ୍ତୁ ସାର୍, ଆମେ ସେଥିପାଇଁ ରାସ୍ତାରେ ଧାନ ତୋଳିକି ଆନ୍ଦୋଳନ କରୁଛୁ। ଏ ରାସ୍ତା କେମିତି ମରାମତି ହବ ଆଉ କେମିତି ତିଆରି ହବ, ଆମର ଏତିକି ଦାବି।
ନମସ୍କାର ଆଜ୍ଞା। ଆମ ଘର ହେଲା କୁଆଡ଼ା ଗ୍ରାମ, ସମଣା ପଞ୍ଚାୟତ, ହାଟଡିହି ବ୍ଲକ। ମୁଁ ଏ ଗାଁର ବାସିନ୍ଦା। କମ୍ ସେ କମ୍ ଆମ ଗାଁର ଘର ସଂଖ୍ୟା ହେଉଛି 70ରୁ 80 ଭିତରେ କି 85 ମ୍ୟାକ୍ସିମମ୍ ହେବ। ଏ ଗାଁକୁ ଗଲା ବିଜେଡ଼ି ସରକାର 25 ବର୍ଷ ଶାସନ କରିଗଲା। ବିଜେପି ସରକାର ଆସିକି ଦେଢ଼ ବର୍ଷ 2 ବର୍ଷ ହେଲାଣି, କିନ୍ତୁ ଏ ଗାଁରେ କିଛି ଉନ୍ନତି ନାହିଁ, ରାସ୍ତା ଖଣ୍ଡ ହେଇପାରୁନି।
ଉମାକାନ୍ତ ରାଉତ, ମୁଁ ଘର କୁଆଡ଼। ଏଠି ଆମେ 85 ଘର ରହୁଛୁ, ପପୁଲେସନ ପାଖାପାଖି 600 ଉପରେ। ବହୁତ ଦିନ ହେଲା ରାସ୍ତାର ସମସ୍ୟା, ଆଉ ରାସ୍ତା ପାଇଁ ଆମର ଛୁଆ ପିଲାମାନେ ବି ପାଠ ପଢି ପାରୁନାହାନ୍ତି ଠିକରେ।
ହାଟଡିହିରୁ ପାର୍ଥ ସୌରଭ ସାହାଙ୍କ ରିପୋର୍ଟ, ଡୁମାଣି ଟିଭି।